ସୁନ୍ଦର ମନ୍ଦିର
ଜିଲ୍ଲାରେ ରହଗିରୀ ଉତ୍ସବ ହଉଛେ। ଏଥିଲାଗି ହଉଛେ କି ସୋନପୁର ଜିଲ୍ଲା ଏପ୍ରିଲ 1 ତାରିଖ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ରୂପରେ ପରିଗଣିତ ହୋଇଥିଲା। ଏଥିରେ ଆମକୁ ପେପର ଆର୍ଟ କରବାର ଲାଗି ଗୋଟେ ସୁଯୋଗ ଦିଆଯାଇଛି। ସେଟା ଆମେ ଆମ କଳା ମାଧ୍ୟମରେ ତାହାକେ ପରିଦର୍ଶନ କରି ଫାର୍ଷ୍ଟ କରି ଆମେ ଧନ୍ୟବାଦ ଦେମୁ କଲେକ୍ଟର ମ୍ୟାଡ଼ାମକୁ, ତାପରେ SP ସାର୍କୁ। ଇନେ ଆମେ ବହୁତ ଗୁଡ଼ିଏ ଷ୍ଟଲ୍ ଦେଖୁଛୁ, ଯେନ୍ଟାକି ବିଭିନ୍ନ ପ୍ରକାର କଳା ସଂସ୍କୃତିକେ ନେଇକି ସମସ୍ତେ ଆଇଛନ୍। କେନେ ମୂର୍ତ୍ତି ତିଆରି ହଉଛେ, କେନେ ଡ୍ୟାନ୍ସ, କେନେ ନାଚ ଗୀତ, ସବୁ ପ୍ରକାର ପ୍ରୋଗ୍ରାମ ମାନେ ହଉଛେ। ତ ଆମେ ଏନେ ଆସିକିରି ବହୁତ ଖୁସି ହେଉଛୁ ଆଉ ବହୁତ ନିଜକେ ଗର୍ବ ମନେ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ତାର 30ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏଥିସହିତ ଜିଲ୍ଲା ପ୍ରତିଷ୍ଠା ଦିବସ ଅବସରରେ ବସନ୍ତ ଉତ୍ସବ ଏବଂ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରହଗିରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହାକି ସହରର ବ୍ଲକ ଛକରୁ ବମ୍ବେ ଛକ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତାରେ ରହଗିରୀ କାର୍ଯ୍ୟକ୍ରମର ଆୟୋଜନ ସହରବାସୀଙ୍କ ଭିତରେ ବେଶ ଉତ୍ସାହ ସୃଷ୍ଟି କରିଛି। ତେବେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନଗୁଡ଼ିକ ନିଜ ନିଜର କଳା ନୈପୁଣ୍ୟତା ଓ ଦକ୍ଷତା ପ୍ରଦର୍ଶନ କରିଥିଲେ। ସେହିପରି ବିଭିନ୍ନ ଗାଁ ଗହଳିରୁ ଆସିଥିବା କଳାକାରମାନେ ଉଦଣ୍ଡ ଓ ରଙ୍ଗୀନ ସଂକୀର୍ତ୍ତନ, ଗୌଡ଼ି ଖଳ, କରମା ନୃତ୍ୟ ଆଉ ଦଣ୍ଡର ବିଭିନ୍ନ ସୁଆଙ୍ଗ ନୃତ୍ୟ ଆଦି ପରିବେଷଣ କରାଯାଇଥିବା ବେଳେ ଚନ୍ଦ୍ରିକା ଜୁଏଲାର୍ସ ପକ୍ଷରୁ ରୁମକୁ ଝୁମନା ଅର୍କେଷ୍ଟ୍ରାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ପ୍ରକାରର ପିଠାପଣା ପ୍ରଦର୍ଶିତ କରିବା ସହିତ ଜନସାଧାରଣଙ୍କୁ ଖାଇବାକୁ ଦେଇ ଆର୍ଥିକ ସହାୟତା ସଂଗ୍ରହ କରିଥିଲେ। ତେବେ ପ୍ରଥମ ଥର ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା କଳାକାରମାନେ ଯେତିକି ଉତ୍ସାହିତ ଥିଲେ, ତାଠାରୁ ଅଧିକ ମନୋରଞ୍ଜନ ନେଇଥିଲେ ଦର୍ଶକମାନେ। ସେପଟେ ଏହି ବସନ୍ତ ଉତ୍ସବରେ ରହଗିରୀ କାର୍ଯ୍ୟକ୍ରମ ସହରବାସୀଙ୍କ ଭିତରେ ସାମାଜିକ ଐକ୍ୟତା ତଥା ଭ୍ରାତୃଭାବ ପ୍ରତିଷ୍ଠା ହୋଇଥିବା ବେଳେ ସାଂସ୍କୃତିକ ବିକାଶ ମଧ୍ୟ ହୋଇଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
ଆଜି ହେଉଛି ସୁବର୍ଣ୍ଣପୁର ଜିଲ୍ଲାର 30ତମ ପ୍ରତିଷ୍ଠା ଦିବସ ଏବଂ ସଂଯୋଗକ୍ରମେ ଆଜି ହେଉଛି ଓଡ଼ିଶା ଦିବସ। ଏଟା ଗୋଟେ ଭିନ୍ନ ପ୍ରକାର ଜିଲ୍ଲା ପ୍ରଶାସନ ଏବଂ ସୋନପୁର ଲୋକମାନେ ମିଶିକିରି ପାଳନ କରୁଛନ୍ ରହଗିରୀ ଏଟ୍ ସୋନପୁର। କୌଣସି ଜିଲ୍ଲା ପ୍ରତିଷ୍ଠା ଉତ୍ସବକେ ଏନ୍ତା ହିସାବରେ ପାଳନ କରବାରଟା ମୋର ଜ୍ଞାନ ବାହାରେ, ମୁଁ ନାଇଁ ଜାନିଥାଇ କେବେ। ଏବଂ ଖୁବ୍ ସୁନ୍ଦର ଆୟୋଜନ, ବ୍ଲକ ଛକରୁ ନେଇକିରି ଆମ୍ବେଦକର ଛକ ତକ ଗୋଟେ ଯାତ୍ରାର ମାହୋଲ ହେଇଛେ। ଭିନ୍ନ ଭିନ୍ନ ପ୍ରକାରର ଲୋକମାନେ ଆସିକି ନିଜ ନିଜର କଳା ପ୍ରଦର୍ଶନ କରୁଛନ୍। କେନେ ସମ୍ବଲପୁରୀ ନାଚ ହଉଛେ, କେନେ ର୍ୟାମ୍ପ ଶୋ ହଉଛେ, କେନେ କିଏ ପେଣ୍ଟିଂ କରୁଛେ, କେନେ କିଏ ଷ୍ଟ୍ରିଟ୍ ପ୍ଲେ କରୁଛେ, ତ କେନେ କିଏ ଗୀତ ଗାଉଛେ, କେନେ କବିତା ଆସର ହଉଛେ, କେନେ କିଏ ରଙ୍ଗୋଲି କରୁଛେ। ତ ଚମତ୍କାର, ଛୋଟ ନୁ ଛୋଟ କଳାକାର, ବଡ଼ କଳାକାର ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ ଏବଂ ସୋନପୁରର ଲୋକ ମନ ଭରିକିରି ତାକୁ ଉପଭୋଗ କରୁଛନ୍। ବହୁତ ବଡ଼ ଆୟୋଜନ, ଯେତିକି ଏତିକି ବଡ଼ ଆୟୋଜନ ହେବା ବୋଲିକିରି ଆଶା ନାଇଁ କରାଥି, ତାନୁ ବଡ଼ ଆୟୋଜନ। ଆଶା କରୁଛୁ ଆଗାମୀ ଦିନକେ ଆହୁରି ବଡ଼ ଆୟୋଜନ ହେବା ଏବଂ ଲୋକମାନେ ବହୁତ ଉପଭୋଗ କରିବେ ତାକେ ଏବଂ ଗୋଟେ ବଡ଼ ରୂପ ନେବା ଏଇଟା ଆଗାମୀ ଦିନରେ ସୋନପୁର ପ୍ରତିଷ୍ଠା ଦିବସରେ। ଉତ୍ସାହ ଲୋକମାନଙ୍କର ଭିତରେ ବହୁତ ହିଁ ଅଧିକା ଅଛେ, ଆଶାତୀତ ଉତ୍ସାହ ଅଛେ। ଲୋକ ଆସିକିରି ସୋମୋଟୋ ଇନେ ମାନେ ଛୋଟ ଛୋଟ ପିଲାମାନେ ଆମେ ଦେଖୁଛୁ, ସେମାନେ ଆସିକିରି ସ୍କେଟିଂ କରିକିରି ଯାଉଛନ୍, କିଏ ଭୀମ ଭୋଇଙ୍କ ରୂପରେ ନିଜକେ ସଜେଇ ହେଇକିରି ଆସିଛେ। ତ ଲୋକମାନଙ୍କର ଭିତରେ ଯେତିକି ଉତ୍ସାହ, ଛୋଟ ଛୁଆମାନଙ୍କର ଭିତରେ ସେତିକି ଉତ୍ସାହ। ସମସ୍ତେ ସୁବର୍ଣ୍ଣପୁର ପ୍ରତିଷ୍ଠା ଦିବସକେ ମନ ଭରିକିରି ଉପଭୋଗ କରୁଛନ୍।
10 ନମ୍ବର और bamboo craft, paper craft और street play.
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।